ବଦଳୁଛି ପାଗର ମିଜାଜ। ପୂର୍ବାହ୍ନରେ ଅସହ୍ୟ ଗୁଳୁଗୁଳି ଆଉ ଅପରାହ୍ନରେ ବର୍ଷା, କିନ୍ତୁ ଗରମରୁ ମିଳୁନି ତ୍ରାହି। ଟ୍ୱିନ୍ ସିଟିରେ କିଛି ଦିନ ହେଲା ପାଗ ଏମିତି ରହୁଛି। ତାପମାତ୍ରା କମ୍, ଆର୍ଦ୍ରତା ଅଧିକ। ପୂର୍ବାହ୍ନରେ ଗୁଳୁଗୁଳି ଅଧିକ କଲବଲ କରୁଛି। ତେବେ ଆଗାମୀ 3 ଦିନରେ ତାପମାତ୍ରା ବୃଦ୍ଧି ପାଇବ। ରାଜ୍ୟରେ ଅନେକ ସ୍ଥାନରେ 2ରୁ 3 ଡିଗ୍ରୀ ବଢ଼ିବା ନେଇ ସମ୍ଭାବନା ରହିଛି। ତାପମାତ୍ରା ବୃଦ୍ଧି ସହ ଉପକୂଳ ଓଡ଼ିଶାରେ କିଛି ଅଞ୍ଚଳରେ ଗୁଳୁଗୁଳିର ସମ୍ଭାବନା ଅଛି ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ଅପରପକ୍ଷରେ ଆଗାମୀ 5 ଦିନ ଯାଇ ସନ୍ଧ୍ୟା ସମୟରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ କାଳବୈଶାଖୀ ସହ ଘୂର୍ଣ୍ଣିଝଡ଼ ଏବଂ ବଜ୍ରପାତ ସହ ବର୍ଷା ହେବାର ସମ୍ଭାବନା ରହିଛି। ଏହାକୁ ଦୃଷ୍ଟିରେ ରଖି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ କିଛି ଜିଲ୍ଲାଗୁଡ଼ିକୁ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗତକାଲି ରାଜ୍ୟରେ ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। ଆଉ ଏପଟେ ଅସହ୍ୟ ତାତି ସାଙ୍ଗକୁ ଗୁଳୁଗୁଳି ଜନଜୀବନ ଅସ୍ତବ୍ୟସ୍ତ ହୋଇପଡୁଛି। ଗତକାଲି ରାଜ୍ୟରେ ଆଠଟି ସହରର ତାପମାତ୍ରା 40 ଡିଗ୍ରୀ ଉପରେ ରହିଥିଲା। 42.5 ଡିଗ୍ରୀ ସହ ବୌଦ୍ଧ ରାଜ୍ୟର ସର୍ବାଧିକ ଉତ୍ତପ୍ତ ସହର ଥିବାବେଳେ ସୋନପୁରରେ 42.4, ଟିଟଲାଗଡ଼ରେ 41.8, ବଲାଙ୍ଗୀରରେ 41.2, ନୂଆପଡ଼ାରେ 41, ସମ୍ବଲପୁରରେ ଓ ମାଲକାନଗିରିରେ 40.2, ପାରଳାଖେମୁଣ୍ଡିରେ 40 ଡିଗ୍ରୀ ସେଲସିୟସ ତାପମାତ୍ରା ରହିଥିବାର ଜଣାପଡ଼ିଛି। Bureau report, Biraja news.